ଫୋନିର 6 ଦିନ ପରେ ବି ଭୁବନେଶ୍ୱରରେ ବିଦ୍ୟୁତ୍ ଯୋଗାଣ କେବେ ସ୍ୱାଭାବିକ ହେବ, ସେ ନେଇ ଲୋକଙ୍କ ଭିତରେ ଆଶା ଆଶଙ୍କା ଲାଗି ରହିଛି। ଏ ସମୟରେ ସଚିବ ସଞ୍ଜୟ ସିଂ ଆଜି ଏକ ବଡ଼ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆସନ୍ତା 10 ତାରିଖ ସୁଦ୍ଧା 80% ଅଞ୍ଚଳରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା 100% ବିଦ୍ୟୁତ୍ ଯୋଗାଣ ହେବ। ସେଭଳି ପୁରୀରେ 100% ବିଜୁଳି ଯୋଗାଣ ସ୍ୱାଭାବିକ କରିବା ପାଇଁ ପ୍ରାୟ ଏକ ମାସ ସମୟ ଲାଗିବ। ସେଭଳି ଖୁବ୍ ଶୀଘ୍ର ଟେଲିକମ୍ୟୁନିକେସନ ସମସ୍ୟା ଦୂର ହେବ। ସମସ୍ୟାର ସମାଧାନ ପାଇଁ ବିଏସ୍ଏନ୍ଏଲ୍ର କିଛି ଜାଗାରେ କାମ ଚାଲିଛି। ସମସ୍ତ ଟେଲିକମ୍ କମ୍ପାନୀର କର୍ମଚାରୀ ଅଛନ୍ତି। ବିଭିନ୍ନ ଆଇଟିଆଇ ଏବଂ ପଲିଟେକ୍ନିକ୍ର ଛାତ୍ରଛାତ୍ରୀଙ୍କୁ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ନିୟୋଜିତ କରାଯିବ। ପୁରୀ ଏବଂ ଭୁବନେଶ୍ୱରରେ ଏମାନେ ନିୟୋଜିତ ରହିବେ। ସେଭଳି କଟକକୁ 80% ଜଳ ଯୋଗାଣ ସମ୍ଭବ ହେଲାଣି। ଆଜି ସୁଦ୍ଧା 100% ଅଞ୍ଚଳକୁ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି ସଞ୍ଜୟ ସିଂ। 10 ତାରିଖ ସୁଦ୍ଧା ରାଜଧାନୀ ଭୁବନେଶ୍ୱରର 80% ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରାଜଧାନୀର ସମ୍ପୂର୍ଣ୍ଣ ଅଞ୍ଚଳକୁ କରେଣ୍ଟ ଦିଆଯିବ ଏବଂ ପୁରୀରେ 100% ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରାୟ ଏକ ମାସ ସମୟ ଲାଗିଯିବ। ଏପଟେ କଟକରେ 80% ପାନୀୟ ଜଳ ଦିଆଯାଇଛି, ଆଉ 20% ଆଜି ସନ୍ଧ୍ୟା ସୁଦ୍ଧା ଠିକ୍ ହେଇଯିବ। ଖୋର୍ଦ୍ଧାରେ ମଧ୍ୟ 70% ପାନୀୟ ଜଳ ଯୋଗାଣ କାର୍ଯ୍ୟ ଶେଷ ହେବା କଥା କୁହାଯାଇଛି। ସନ୍ଧ୍ୟା ସୁଦ୍ଧା ଏଠାରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଯିବ। ଟେଲିକମ୍ ସେବା ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାର ସୁଧାର ପାଇଁ ସମସ୍ତେ ଯତ୍ନବାନ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆରବିଆଇ ଏବଂ ଏସ୍ବିଆଇକୁ ପାୱାର ସଂଯୋଗ ହେବ। ପୁରୀ ବଡ଼ଦାଣ୍ଡରେ 12 ତାରିଖ ସୁଦ୍ଧା ବିଜୁଳି ସଂଯୋଗ କରିବା ପାଇଁ ଉଦ୍ୟମ କରାଯାଉଛି। ପୁରୀକୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସଂଯୋଗ ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ସେ ଆଧାରରେ ମାସେ ସମୟ ଲାଗିଯିବ। ବାତ୍ୟା ଫୋନି ଯୋଗୁଁ ବର୍ତ୍ତମାନ ସୁଦ୍ଧା 41 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ ଏ ସୂଚନା ଦେଇଛନ୍ତି।